ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନକୁ ହାଇକୋର୍ଟ ଓକିଲ ସଂଘର ବିରୋଧ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଏନେଇକି ଏକ ପ୍ରସ୍ତାବ ପାରିତ ହୋଇଛି। ଏ ପ୍ରସଙ୍ଗରେ ନିଜର ସ୍ୱୀକୃତି ନ ଦେବାକୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ହାଇକୋର୍ଟ ବାର ପକ୍ଷରୁ ଅନୁରୋଧ କରାଯିବ। ଏଥିଲାଗି ଏକ ଆକ୍ସନ କମିଟି ଗଠନ କରାଯିବ। ମୁଖ୍ୟ ବିଚାରପତି ହାଇକୋର୍ଟ ବେଞ୍ଚ ଗଠନକୁ ନିଜର ସ୍ୱୀକୃତି ନ ଦେବାକୁ ଏକ ସ୍ମାରକପତ୍ର କମିଟି ପ୍ରସ୍ତୁତ କରିବ। ଏନେଇକି ଗତକାଲି ହାଇକୋର୍ଟ ବାର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସ୍ତାବକୁ ନେଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିକଟରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ ଓକିଲ ସଂଘ। ହାଇକୋର୍ଟର ନୂଆ ବେଞ୍ଚ ଗଠନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କର ଚିଠି ପରେ ପୁଣି ଥରେ ହାଇକୋର୍ଟ ବେଞ୍ଚ ଗଠନ ନେଇ ଆଶା ସଞ୍ଚାର ହୋଇଥିଲା। ତେବେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଏହି ପ୍ରସ୍ତାବ ପାରିତ ହେବା ପରେ ଦୀର୍ଘ ଦଶନ୍ଧି ଧରି ହାଇକୋର୍ଟ ବେଞ୍ଚ ପାଇଁ ଦାବି କରିଆସୁଥିବା ସଂଗଠନଗୁଡ଼ିକୁ ଶକ୍ତ ଧକ୍କା ଲାଗିଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ନେଇ ଦାବି ହୋଇଆସୁଛି। ତେବେ ରାଜ୍ୟର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ହାଇକୋର୍ଟ ଓକିଲ ସଂଘ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି, ତାକୁ ନାପସନ୍ଦ କରିଛି ସମ୍ବଲପୁର ଓକିଲ ସଂଘ।
ଯେହେତୁ କେନ୍ଦ୍ର ସରକାରଙ୍କର ଆପତ୍ତି ନାହିଁ, ରାଜ୍ୟ ସରକାରଙ୍କ ଆପତ୍ତି ନାହିଁ, ଓଡ଼ିଶା ରାଜ୍ୟବାସୀଙ୍କର ଆପତ୍ତି ନାହିଁ, ଦୁଇଟି ବେଞ୍ଚ ପ୍ରତିଷ୍ଠା କରାଗଲେ ସମଗ୍ର ରାଜ୍ୟବାସୀ ଉପକୃତ ହେବେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯେଉଁ କାର୍ଯ୍ୟଭାର ରହିଛି ତାହା କମିବ, ଲୋକ ଶୀଘ୍ର ନ୍ୟାୟ ପାଇପାରିବେ, ସେଥିରେ କାହାରି ଆପତ୍ତି ରହିବା ଉଚିତ ନୁହେଁ। ଏବଂ ଯେଉଁମାନେ ମଧ୍ୟ ଆପତ୍ତି କରୁଛନ୍ତି, ଯେହେତୁ ସେମାନେ ଆଶଙ୍କା କରୁଛନ୍ତି ଯେ ଏହାଦ୍ୱାରା ତାଙ୍କର ବୃତ୍ତିଗତ ସ୍ୱାର୍ଥରେ ବାଧା ସୃଷ୍ଟି ହୋଇପାରେ, ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ କାହାର ଚାପରେ ନ ଆସି ଆମେ ଆଶା କରୁଛୁ ଯେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେଉଁ ଦୀର୍ଘ ଦିନରୁ ଯେଉଁ ତାଙ୍କର ଏ ଦିଗରେ ମତ ରଖିବାର ଆବଶ୍ୟକତା ରହିଛି, ସ୍ପଷ୍ଟ ମତ ରଖିଲେ ଏ ପ୍ରକ୍ରିୟା ଆଗକୁ ବଢ଼ିପାରିବ।
ହାଇକୋର୍ଟ ବାର ଆସୋସିଏସନ ଯେଉଁ ଦାବି ଦେଇ ଜଣାଇଛନ୍ତି, ତାହା ଏକ ଜନବିରୋଧୀ। ଓଡ଼ିଶା ସରକାର 13 ଜିଲ୍ଲାକୁ 30 ଜିଲ୍ଲା କଲେ। ଆମେ ଦୀର୍ଘ 32 ବର୍ଷ ହେଲା ଲୋକଙ୍କ ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମ ପାଇଁ ନୁହଁ, ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ବୋଲିକିରି କରିଛୁ ଏବଂ ତାକୁ ହୃଦୟ ବଲ୍ଲଭ କରି କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏବେ ପ୍ରକୃତ ସମୟ ରାଜ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରି ଗୋଟେ ପ୍ରସ୍ତାବ ପାରିତ କରି ତୁରନ୍ତ କେନ୍ଦ୍ରକୁ ଜଣାନ୍ତୁ, ନଚେତ ଆଗାମୀ ଦିନରେ ଏକ ଓଡ଼ିଶା ଏକ ବିଭାଜନ, ଓଡ଼ିଶା ରାଜ୍ୟ ତାଙ୍କେ ଯେଉଁ ଛୋଟ ରାଜ୍ୟ କହୁଛନ୍ତି, ଏବେ ଯେମିତି ପଶ୍ଚିମାଞ୍ଚଳରେ କୋଶଳ ରାଜ୍ୟ ଦାବି କରୁଛନ୍ତି, ଏପଟେ ବି ଋଷିକୁଲ୍ୟା ଜିଲ୍ଲା ପରି ଦାବି ହେଉଛି, ଏପଟେ ବି ଗୋଟେ ଆଞ୍ଚଳିକ ବୈଷମ୍ୟତା ଯେଉଁ ସୃଷ୍ଟି ହେଉଛି, ୟାକୁ ପ୍ରଶମିତ କରିବା ପାଇଁ ଆମର ଯେଉଁ ଦାବି ରହିଛି ଏକ ନ୍ୟାଯ୍ୟ ଦାବି, ୟାକୁ ତୁରନ୍ତ ପୂରଣ କରିବ ବୋଲି ଆମର ଅନୁରୋଧ ରହୁଛି।
ଆମେ ତ 2007ରୁ ଆମର ଆରମ୍ଭ ହେଲା ଆନ୍ଦୋଳନ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେକୌଣସି ସ୍ଥାନରେ ଗୋଟେ ହାଇକୋର୍ଟ ବେଞ୍ଚ ଗୋଟେ ଦରକାର ବୋଲି। ତାକୁ ଆମେ ତ୍ୱରାନ୍ୱିତ କରି 2013ରେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରାହେଲା। ତାପରେ 2018ରୁ 2020 ଭିତରେ ଆମେ ପୁରା ଯେତିକି ମିନିଷ୍ଟର ଅଛନ୍ତି, ଯେତିକି ଆମେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ଆଉ ଆମେ ଆଶାବାଦୀ ଯେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ।
ଯେ ଆମେ ଗୋଟେ ହାଇ ପାୱାର କମିଟି ଆମର ଅନରେବୁଲ୍ ଚିଫ୍ ଜଷ୍ଟିସ୍ଙ୍କୁ ଭେଟ କରିବୁ। ତାପରେ ଆମର ପ୍ରଥମ ତା ଭିତରେ ଆଲୋଚନା ଭିତରେ କଥା ରହିଛି ଯେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ସମସ୍ତଙ୍କ ଡୋରଷ୍ଟେପ୍ରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଜଷ୍ଟିସ୍ ଆଟ୍ the doorstep ପହଞ୍ଚୁ। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବେଞ୍ଚ ହେବାର କିଛି ମାନେ ଯଥାର୍ଥତା ନାହିଁ। କାହିଁକି ନା ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଡିସିସନ୍ ଅନୁସାରେ କୌଣସି ଲୋକ ବା କୌଣସି ଲିଟିଗାଣ୍ଟ ବା କୌଣସି ଆଡ଼ଭୋକେଟ୍ 600 କିଲୋମିଟର ଡିଷ୍ଟାନ୍ସରେ ଓଡ଼ିଶାର ହାଇକୋର୍ଟ ଠାରୁ ନାହାନ୍ତି। ଆଜିକା ଦିନରେ ଆପଣ ଦେଖନ୍ତୁ, ଇଂଲଣ୍ଡରେ ଥାଇ କିମ୍ବା କୌଣସି ଗାଁରେ ଅତି ନିପଟ ମଫସଲରେ ଥାଇ ମଧ୍ୟ ଜଣେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟରେ ହେଉ, ସୁପ୍ରିମକୋର୍ଟରେ ହେଉ, ସେ ତାଙ୍କର କେସ୍ ମଧ୍ୟ ପରିଚାଳନା କରିପାରୁଛନ୍ତି। ସେଥିପାଇଁ ଏହି ଜିନିଷ ମତାମତ ପ୍ରକାଶ ପାଇଛି ହାଇକୋର୍ଟ ବାରର ଜେନେରାଲ ବଡି ମିଟିଂରେ ଯେ ସମସ୍ତଙ୍କ ଡୋରଷ୍ଟେପ୍ରେ ଜଷ୍ଟିସ୍ ପହଞ୍ଚୁ, ଜଷ୍ଟିସ୍ରୁ କାହାକୁ ବଞ୍ଚିତ ନ କରାଯାଉ, କିନ୍ତୁ ସମସ୍ତେ ଏକ ସ୍ୱର ଏକ ସାଥୀ ହେଇକିରି କେମିତି ସଂସ୍ଥାର ଉନ୍ନତି ହେବ, ହାଇକୋର୍ଟରେ କ୍ୱାଲିଟେଟିଭ୍ ଜଜମେଣ୍ଟ ମିଳିବ, କ୍ୱାଲିଟେଟିଭ୍ ଓକିଲମାନେ ରହିବେ ଏବଂ ସମସ୍ତେ ବିଚାର ପାଇପାରିବେ, ସେ କଥା ଉପରେ ନଜର ଦେବା। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ ବାର ସବୁବେଳେ ବିରୋଧ କରିଛି ଏବଂ କରିବ।